ତମେ ଯୋଉ ବିଷୟରେ କହୁଛ ସେ ବିଷୟରେ ମୁଁ କିଛି ଭାବିନି, ଆଉ ତମେ ବି କିଛି ଭାବନି। ବାପା, ମୁଁ ଏବେ ମୋ ଲାଇଫରେ ସେଟଲ୍ ହେବାକୁ ଚାହୁଁଛି, ମୋ କ୍ୟାରିୟରରେ ଫୋକସ୍ କରିବାକୁ ଚାହୁଁଛି। ଆଉ ତମମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଜାଣିଛ ମୋର ସବୁଠୁ ବଡ଼ ସ୍ୱପ୍ନ କ'ଣ? ତମମାନଙ୍କୁ ନେଇ ୱାର୍ଲଡ ଟୁରରେ ଯିବା। ଆଉ ମୁଁ ମୋ ସ୍ୱପ୍ନ ଯାହାହେଲେ ପୁରା କରିବି ନା ନାଇଁ କୁହ? ତେଣୁ ଏବେ ମୁଁ ମୋ କ୍ୟାରିୟରରେ ଫୋକସ୍ କରିବି, ମୋର ଏମ୍ ଯାହା ଅଛି ତାକୁ ନେଇକି ମୁଁ ଟାର୍ଗେଟ୍ କରିବି। ଆଉ ତମମାନଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ଅଛି ତାକୁ ପୁଣି ମୁଁ ପୁରା କରିବି ନା ନାହିଁ? ତେଣୁ ସେସବୁ ବିଷୟରେ ବାପା, ଠିକ୍ ସମୟ ଆସିଲେ ମୁଁ କଥା ହେବି।
ଆରେ ବାह, ତୁ ଏସବୁ କଥା କେବେଠୁ ଭାବିବା ଆରମ୍ଭ କଲୁ?
ଏଇ ପାଟି ଚୁପ୍ କର, ନହେଲେ ମାଡ଼ ଖାଇବୁ ମୋଠୁ।
ଜାଣିଥିଲି ତୁ ଏଇଆ କହିବୁ। ଠିକ ଅଛି, ମୁଁ ଆଉ କିଛି ତତେ କହିବିନି। ହଉ, ମୁଁ ଯାଉଛି, ମୋର ବି ଅନ୍ୟ କାମ ଅଛି।
ୟା ଉପରେ ନା ମତେ ନଜର ରଖିବାକୁ ପଡ଼ିବ। ସେ ପାଠ ଅପେକ୍ଷା ଅନ୍ୟ କାମରେ ବେଶୀ ଇଣ୍ଟରଫେୟାର କରୁଛି।
ଆରାଧ୍ୟା, ତୁ ଏବେ ଆମ ଚିନ୍ତା ଛାଡ଼ି ନିଜ କଥା ଟିକେ ଭାବେ।
ହଁ ମାମା, ମୁଁ ତ ଏବେ ସେଇଆ ହିଁ କରୁଛି। ମୁଁ କେବଳ ମୋ ନିଜ କଥା ହିଁ ଭାବୁଛି।